2027 କି କାହିଁ କୁହାଯାଉଛି? ଜନଗଣନାର ଫଳାଫଳ ଯଦି ଡିଜିଟାଲ ସେନ୍ସସ୍ ହେଉଛି, ତାହେଲେ ଏ ଡିଜିଟାଲ ସେନ୍ସସ୍ର ଫଳାଫଳକୁ, ଚୂଡ଼ାନ୍ତ ଫଳାଫଳକୁ ତୁରନ୍ତ ପ୍ରକାଶ କରାଯିବା କଥା, ଲାଗୁ କରାଯିବା କଥା, ତା କାହିଁ କରାଯାଉ ନାହିଁ? ଖୁବ୍ ସଂକ୍ଷେପରେ କହିଛନ୍ତି କଟକ ନଗର କଂଗ୍ରେସର ସଭାପତି ଶ୍ରୀ ଶାନ୍ତାୟନ ମିଶ୍ର। ଏ 131ତମ ସମ୍ବିଧାନ ସଂଶୋଧନ ଅଧିନିୟମର କ'ଣ ଦରକାର ଥିଲା, ଏ କାହିଁ ଜରୁରୀ ହେଇପଡ଼ିଲା ଏବଂ ଆଜି ତମାମ ଦେଶରେ କୁହାଯାଉଛି, କଂଗ୍ରେସ ବିରୁଦ୍ଧରେ ଆରୋପ ଏବଂ ଆକ୍ଷେପ କରାଯାଉଛି ଯେ ମହିଳାମାନଙ୍କର ପାଇଁ କଂଗ୍ରେସ ନୁହେଁ। ପଛକୁ ଫେରି ଚାହିଁଲେ ଆପଣମାନେ ଦେଖିବେ, ବୁଝିବା ପାଇଁ ଆପଣମାନଙ୍କୁ ମୋତେ ବୁଝେଇବାକୁ ପଡ଼ିବ ନାହିଁ। ମହିଳା ବିକାଶ ଏବଂ ମହିଳାମାନଙ୍କର ଆଗକୁ ବଢ଼ିବା ପାଇଁ, ସମୃଦ୍ଧି ପାଇଁ କଂଗ୍ରେସ ବରାବର କାମ କରିଆସିଛି, ଯାହା ଏବେ ସଶକ୍ତିକରଣରେ, ରାଜନୈତିକ, ସାମାଜିକ ମହିଳା ସଶକ୍ତିକରଣର ରୂପ ନେଇଛି। ଏ ସମ୍ଭବ ହେଇପାରିଛି କଂଗ୍ରେସ ଦଳ ପାଇଁ। ଏବଂ ଆଜି ଏକଥା କାହାକୁ ଅଜଣା ଅଛପା ନୁହେଁ, କିଭଳି ଭାବରେ 1989 ମସିହାରେ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ଆରକ୍ଷଣ ପାଇଁ, ମହିଳାମାନଙ୍କ ପାଇଁ ଆରକ୍ଷଣ ପାଇଁ ପ୍ରଥମ ଉଦ୍ୟମ ସେ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପାମଲାପତି ଭେଙ୍କଟ ନରସିଂହା ରାଓ, ପିଭି ନରସିଂହା ରାଓ, ତାଙ୍କ ସମୟରେ ସମ୍ବିଧାନର ସଂଶୋଧନ କରାଯାଇଥିଲା ଏବଂ ଡକ୍ଟର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀରେ ତାକୁ ଚୂଡ଼ାନ୍ତ ରୂପରେଖ ଦିଆଯାଇଥିଲା। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ କେବଳ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ସୁବିଧା ଥିବାବେଳେ ସେମାନଙ୍କ ରାଜନୈତିକ ଅଧିକାରକୁ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚା ଯାଇପାରି ନାହିଁ। 33 ଭାଗ ମହିଳା ଆରକ୍ଷଣ, ମହିଳାମାନଙ୍କ ପାଇଁ ସ୍ଥାନ ଆରକ୍ଷଣର କଥା ପଡ଼ିଛି। ଏବେ କଥା ହେଉଛି ଯେ ମହିଳାମାନଙ୍କର ପାଇଁ ସ୍ଥାନ ଆରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ। ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ଏଭଳି ଏକ ପ୍ରକ୍ରିୟା, ଏଭଳି ଏକ ଧାରା, ତା ଜନଗଣନା ଭିତ୍ତିରେ କରାଯାଇଥାଏ। 1881 ମସିହାରେ ଯେତେବେଳେ ଲର୍ଡ ରିପନ ଭାରତବର୍ଷର ଏଠି ସେ ବଡ଼ଲାଟ ଥିଲେ, ସେତେବେଳେ ଜନଗଣନା ଆରମ୍ଭ କରାଯାଇଥିଲା ଏବଂ ଏ ଜନଗଣନା ପ୍ରତି 10 ବର୍ଷରେ ଡେସିନିଆଲ ସେନ୍ସସ୍ ହୁଏ। ଆଜି ପର୍ଯ୍ୟନ୍ତ ନା ଇଂରେଜ ସତ୍ତାଧୀନ ଭାରତବର୍ଷ, ବ୍ରିଟିଶ ଇଣ୍ଡିଆ ବା ପରବର୍ତ୍ତୀ ସମୟରେ ଭାରତବର୍ଷ ସ୍ୱାଧୀନ ହେବା ପରେ ସ୍ୱାଧୀନୋତ୍ତର ଭାରତବର୍ଷରେ ଏଇ ଜନଗଣନା କେବେ ବନ୍ଦ ହେଇନଥିଲା, ପ୍ରତି 10 ବର୍ଷରେ ହେଉଥିଲା, 1881ରୁ 1911 ପର୍ଯ୍ୟନ୍ତ। ପ୍ରଥମ କରି 2011 ପର୍ଯ୍ୟନ୍ତ, ପ୍ରଥମ କରି 2021 ମସିହାର ଜନଗଣନାକୁ ଏ ସରକାର, ବର୍ତ୍ତମାନର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ଏନଡିଏ ମେଣ୍ଟର ସରକାର, ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟର ସରକାର ପ୍ରଥମ କରି ସେ ଜନଗଣନାକୁ ବନ୍ଦ କରିଦେଲେ। ଦିନ ଦ୍ୱିପହରେ ଦଳି ଚକଟି ମୋଡ଼ି ମକଚି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ମଧ୍ୟ, କାରଣ ପରବର୍ତ୍ତୀ ଅବସ୍ଥାରେ ଇଏ ଏକ ଆଇନର ଢାଞ୍ଚାରେ ଏ ଅଧିନିୟମ କାର୍ଯ୍ୟକାରୀ ହେଉଥିଲା, ଇଏ ଧ୍ୱସ୍ତ କରୁଛନ୍ତି। ମୁଁ ସେ ଶବ୍ଦ ଏ କ୍ଷେତ୍ରରେ ବ୍ୟବହାର କରିବା ଭୁଲ ହେବ ନାହିଁ, ଦୂଷଣୀୟ ହେବ ନାହିଁ ଯେ ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଘର୍ଷଣ କରୁଛନ୍ତି। ସେଭଳି ସମୟରେ କଂଗ୍ରେସ ତାର ତୀବ୍ର ବିରୋଧ କରୁଛି, କରିବା ସ୍ୱାଭାବିକ। ଗୋଟାଏ ସମୟରେ ଆବଶ୍ୟକତା ହେଇଥିଲା, ଆପଣମାନଙ୍କର ଯଦି ମନେ ଥିବ, ଶ୍ରୀମତୀ ସୋନିଆ ଗାନ୍ଧୀ ସେତେବେଳେ ଶ୍ରୀମତୀ ସୁଷମା ସ୍ୱରାଜଙ୍କ ସହ ମଧ୍ୟ ସେ ବିରୋଧୀ ଦଳରେ ଥିଲାବେଳେ ତାଙ୍କ ସହ ମିଶି ମଧ୍ୟ ମହିଳା ସଂରକ୍ଷଣ ପାଇଁ ପାର୍ଲାମେଣ୍ଟରେ, ସଂସଦରେ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ସେତେବେଳେ ଯେଉଁ ପୁରୁଷ ପ୍ରଧାନ ବ୍ୟବସ୍ଥା, ମୁଁ ସେସବୁ ନାଁ ନେବି ନାହିଁ, ଉତ୍ତର ଭାରତର ଯେଉଁ ପୁରୁଷ ପ୍ରଧାନ ବ୍ୟବସ୍ଥା, ସେଥିରେ ସେମାନେ ତାକୁ ଖୋଲାଖୋଲି ବିରୋଧ କରିଥିଲେ ଯେ ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣରେ, ଆରକ୍ଷଣରେ ଯେଉଁମାନଙ୍କର ନିର୍ବାଚନ ମଣ୍ଡଳୀ କଟିଯିବ, ସେଠି କିଏ ଆସିବେ? ସେତେବେଳେ କୁହାଗଲା ଯେ କେବଳ ମହିଳାମାନେ ଆସିବେ, ଭର୍ତ୍ତି ହେଇଯିବ ସଂସଦ, ସଂସଦର ଗୃହ କକ୍ଷ ଭର୍ତ୍ତି ହେବ ଝିଅ ଏବଂ ପତ୍ନୀମାନଙ୍କ ଦ୍ୱାରା, କିନ୍ତୁ ସଂସଦର ଗାରିମା ତା ଦ୍ୱାରା କ୍ଷୁଣ୍ଣ ହେବ। ଏଭଳି ଗୋଟେ ଭୁଲ, ଏଭଳି ଗୋଟେ ଅତ୍ୟନ୍ତ ଅସାମ୍ବିଧାନିକ ଆକ୍ଷେପ କରାଯାଇଥିଲା। ମହିଳାମାନେ ପ୍ରକୃତରେ ଜନସଂଖ୍ୟାର 50 ଭାଗ ଏବଂ ଏଠି ମଧ୍ୟ ମହିଳାମାନଙ୍କ ଭିତରେ ପୁଣି ମହିଳାମାନଙ୍କ ପାଇଁ ଯେଉଁ ସ୍ଥାନ ସଂରକ୍ଷଣ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ୟୁପିଏ ନେତୃତ୍ୱାଧୀନ ସରକାରରେ ତା ବି କରାଯାଇଥିଲା। ଅର୍ଥାତ୍ 33% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯିବା ଭିତରେ ପୁଣି ଯେଉଁ ବର୍ଗର ମହିଳା ରହିବେ, ସେମାନଙ୍କ ପାଇଁ ତା ଭିତରେ ପୁଣି 33 ଭାଗ ସ୍ଥାନ ସଂରକ୍ଷଣ କରାଯିବ। ସେ ବିଳମ୍ବିତ ହେଇଛି, ଏବେ ନିଷ୍ପତ୍ତି କରାଯାଉଛି। ଏବଂ କଂଗ୍ରେସର ଗୋଟିଏ ଦାବି ଯେ ଏକ ସ୍ୱତନ୍ତ୍ର ଅଧିବେଶନରେ ତାକୁ କାହିଁ କରାଗଲା? ଏପ୍ରିଲ 16 ତାରିଖର ସ୍ୱତନ୍ତ୍ର ଅଧିବେଶନରେ ଏକଥାକୁ କାହିଁ କରାଗଲା? ଏତେ ହଡ଼ବଡ଼େଇ ଯିବାର, ଏତେ ତନ୍ଦରା ହେବାର ଯୁକ୍ତି କ'ଣ? ଯଦି ଆମେ ଜାଣୁ ଯେ ଜନଗଣନା ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ ହୁଏ ଏବଂ ଆପଣମାନଙ୍କୁ ଆମେ ମନେ ପକାଇ ଦଉଛୁ, ଏହା ପୂର୍ବରୁ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲା 2009ରେ ଆରମ୍ଭ ହୋଇ 2011ରେ ଯେଉଁଟା କାର୍ଯ୍ୟକାରୀ ହେଇଥିଲା, ସେତେବେଳେ ସେ ଅଧିନିୟମରେ ବ୍ୟବସ୍ଥା ଥିଲା 2027 ପରର ଜନଗଣନାର ଚୂଡ଼ାନ୍ତ ଫଳାଫଳ ଆଧାରରେ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ହେବ। 2027 ପରେ 2031 ପଡ଼ୁଛି। 2031ର କମରେ 3 ବର୍ଷ ଲାଗେ। ପ୍ରଥମେ ଯେଉଁ ପ୍ରୋଭିଜନାଲ ରିଜଲ୍ଟ ବାହାରେ, ପ୍ରାରମ୍ଭିକ, ତାର ଚୂଡ଼ାନ୍ତ ରୂପ ବାହାର ପାଇଁ 3 ବର୍ଷରୁ 4 ବର୍ଷ ଲାଗେ। ସିଏ 2034 ପରେ ହେଇଥାନ୍ତା। କିନ୍ତୁ ଏବେ ତାକୁ ଏଡ଼େଇ ଦେବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଉଛି, ଏବେ ଡିଜିଟାଲ ସେନ୍ସସ୍ ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏ ଡିଜିଟାଲ ସେନ୍ସସ୍ରେ ଆଉ ଚୂଡ଼ାନ୍ତ ଫଳାଫଳ ପାଇଁ ଅପେକ୍ଷା କରାଯିବ ନାହିଁ ବୋଲି କହୁଛନ୍ତି। ତେବେ ଯେ ଅପେକ୍ଷା ନ କରାଗଲେ 2027 କି କାହିଁ କୁହାଯାଉଛି? ଜନଗଣନାର ଫଳାଫଳ ଯଦି ଡିଜିଟାଲ ସେନ୍ସସ୍ ହେଉଛି, ତାହେଲେ ଏ ଡିଜିଟାଲ ସେନ୍ସସ୍ର ଫଳାଫଳକୁ, ଚୂଡ଼ାନ୍ତ ଫଳାଫଳକୁ ତୁରନ୍ତ ପ୍ରକାଶ କରାଯିବା କଥା, ଲାଗୁ କରାଯିବା କଥା, ତାହା କାହିଁ କରାଯାଉ ନାହିଁ? ଏବଂ ସବୁଠୁ ଦୁର୍ଭାଗ୍ୟଜନକ ବିଡ଼ମ୍ବନା ହେଉଛି ଯେ ଏଠି ବିରୋଧୀ ଦଳ ଏବଂ ଅନ୍ୟ ଦଳମାନଙ୍କୁ ଏଠି ବିଶ୍ୱାସକୁ ନିଆଯାଉ ନାହିଁ। ଆମ ଦଳର, କଂଗ୍ରେସ ଦଳର ସେତେବେଳର ତଦାନୀନ୍ତନ ରାଜ୍ୟସଭାରେ ଯିଏ ଦଳର ମୁଖ୍ୟ ଥିଲେ, ଲିଡର ଅଫ୍ ଅପୋଜିସନ, ବିରୋଧୀ ଦଳର ମୁଖ୍ୟ ଥିଲେ, ସିଏ ୟାକୁ ସବିସ୍ତାର ଭାବରେ ସେତେବେଳେ କହିଥିଲେ। ସେ ଦାବିକୁ ସେତେବେଳେ ଅଗ୍ରାହ୍ୟ କରିଦିଆଗଲା। ପ୍ରଧାନମନ୍ତ୍ରୀ ଏଠି ସର୍ବଦଳୀୟ ବୈଠକକୁ ଏଡ଼େଇ ଦଉଛନ୍ତି। କଂଗ୍ରେସର ଦାବି ହେଉଛି ସର୍ବଦଳୀୟ ବୈଠକ ଡକାଯାଉ ଏବଂ ସେମାନଙ୍କୁ ବିଶ୍ୱାସକୁ ନିଆଯାଉ, ସେମାନଙ୍କ ସାଙ୍ଗେ ପରାମର୍ଶ କରାଯାଉ। କିନ୍ତୁ ତାକୁ ଏଡ଼େଇ ଦେଇ ଏଠି ପ୍ରଧାନମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ, ଫେସବୁକରେ, ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସିଏ ଅନୁରୋଧ କରୁଛନ୍ତି ସବୁ ଦଳମାନଙ୍କୁ ଏଥିରେ ସହଯୋଗ କରିବା ପାଇଁ। ଦଳମାନଙ୍କୁ ଯୋଉଠି ତାଙ୍କ ସହଯୋଗ ମଗାଯାଆନ୍ତା, ଏଠି କେହି ବିରୋଧ କରିବାର ନାହିଁ। ସିଏ ହେଉଛି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକକୁ ଏଡ଼େଇ ଦେଇ ଏଠି ଗଣମାଧ୍ୟମରେ ବିବୃତି ଦେବା, ଏ ପ୍ରଧାନମନ୍ତ୍ରୀ ଏ ତାଙ୍କର ଚାତୁରୀ ଆମେ ସମସ୍ତେ ଜାଣୁ। ଏବଂ ଏହାଦ୍ୱାରା 2029ରେ ଯଦି ନିର୍ବାଚନ ହେବ କହୁଛନ୍ତି, ସେ ନିର୍ବାଚନ ଲାଗୁ କରିବେ କହୁଛନ୍ତି। 2029 ଏବେ ହେଉଛି 2026 ମସିହା। 2026 ଏବଂ 2029 ଭିତରେ ମଝିରେ ମଧ୍ୟବର୍ତ୍ତୀ ବ୍ୟବଧାନ ହେଉଛି 3 ବର୍ଷ। ତେଣୁ ଏଇ ଡିଜିଟାଲ ସେନ୍ସସ୍ର ଦ୍ୱାହି ଦେଇ ଇଏ କ'ଣ କରିବାକୁ ଯାଉଛନ୍ତି, ବ୍ୟବସ୍ଥାକୁ ଧ୍ୱସ୍ତ କରିବା ପାଇଁ ଯାଉଛନ୍ତି। ତାରି ବିରୁଦ୍ଧରେ ଏ ଆମର ଏ କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ହେଉଛି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଯେଭଳି ଭାବରେ ନରେନ୍ଦ୍ର ମୋଦି ସେ ଚାହୁଁଛନ୍ତି ମୁଁ ଯାହା ଚାହୁଁଛି ସମସ୍ତେ ସେ କଥାକୁ ଆଦରି ନିଅନ୍ତୁ, ଗ୍ରହଣ କରନ୍ତୁ, ମାଇ we highway. ସେ ତା ବି ହଉ, be that what it is, ଯାହା କୁହାଯାଇଛି ଆମ ଦଳ ପକ୍ଷରୁ, କିନ୍ତୁ ସବୁ ଦଳମାନଙ୍କୁ ବିଶ୍ୱାସକୁ ନେବାରେ କ'ଣ ଅସୁବିଧା ଅଛି, ବାଧା ଅଛି ବା ବିଘ୍ନ ଅଛି? ଏଇଥିପାଇଁ ଆଜି କଂଗ୍ରେସ ଦଳ ତମାମ ଦେଶରେ ଏଭଳି ପ୍ରତି ଜିଲ୍ଲା ସ୍ତରରେ ଏ ଆନ୍ଦୋଳନ ଆରମ୍ଭ କରିଛି। ଏ ମହିଳାମାନଙ୍କ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ଜାରି ରହିବ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ତା ମାଧ୍ୟମରେ ଆପଣମାନେ ସମସ୍ତେ ସହଯୋଗ କରିବେ। ଏବଂ ଏଠି ମହିଳା ମାନଙ୍କର ଆରକ୍ଷଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ପ୍ରସଙ୍ଗ ହେଉଛି ସୀମା ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନ। ମହିଳାମାନଙ୍କ ଆରକ୍ଷଣ କଥା ସରିଛି, ଏ କଥା ଚୂଡ଼ାନ୍ତ ହେଇସାରିଛି। ତେଣୁ ଡିଲିମିଟେସନ କିଭଳି ଭାବରେ କରାଯିବ? ଡିଲିମିଟେସନ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଏଠି କୁହାଯାଉଥିଲା ଶାନ୍ତାୟନ ବାବୁ କହୁଥିଲେ, ଇଏ 850କୁ ବଢ଼େଇବେ ବୋଲି କହୁଛନ୍ତି। 543, 543ର ଏକ ତୃତୀୟାଂଶ ଆମେ ଜାଣୁ ଏବଂ ସମ୍ବିଧାନର ଯେଉଁ ସଂଶୋଧନ ହେଇଛି ଅଧିନିୟମରେ, ଯେଉଁ ଅଧିନିୟମକୁ ଆପଣମାନେ ସମସ୍ତେ ଜାଣନ୍ତି।
131ତମ।
ନାଇଁ, ଅଧିନିୟମ ଯେଉଁ ବିଲ୍ଟା, ଯୋଉ ବନ୍ଦନା ଇଏ ବନ୍ଦନୀୟ ନାରୀ ଶକ୍ତି ବନ୍ଦନୀୟ।
ନାରୀ ଶକ୍ତି। 2023।
ହଁ।
ସେପ୍ଟେମ୍ବର।
ନାରୀ ଶକ୍ତି ବନ୍ଦନୀୟ ଯୋଉଟା ହେଇଛି, ଏଥିରେ ଏ ଅଧିନିୟମରେ ଆପଣ ଜାଣିଛନ୍ତି ଜନଗଣନାକୁ ସେମାନେ 2021ରୁ ବନ୍ଦ କରିଛନ୍ତି। ତାର ପରିଣାମ କ'ଣ? ତା ପଛରେ ଯେଉଁ ନିହିତ ଉଦ୍ଦେଶ୍ୟ ଥିଲା, ଯେଉଁ ରାଜନୈତିକ ଅଭିସନ୍ଧି ଥିଲା, ଏକଥା ଯେଉଁମାନେ ବୁଝିଛନ୍ତି ବୁଝିବେ ଯେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ନିଯୁକ୍ତି ଯୋଜନା, ଯୋଉ ମନରେଗା, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ନିଯୁକ୍ତି କର୍ମ ନିଯୁକ୍ତି ଯୋଜନା, ସେଥିରେ ପ୍ରାୟ 15 ଲକ୍ଷରୁ ଅଧିକ ହିତାଧିକାରୀ ବଞ୍ଚିତ ହେଇଛନ୍ତି ୟା ଭିତରେ। ଯେହେତୁ ଏକ ତାକୁ କାର୍ଯ୍ୟକାରୀ କଲା, ଜନଗଣନା ହେଲାନି ଏବଂ କାର୍ଯ୍ୟକାରୀ କରାଗଲାନି, ଫଳରେ ସେମାନେ ବଞ୍ଚିତ ହେଇଛନ୍ତି 15 ଲକ୍ଷ। ତାଙ୍କ ପେଟରେ ଗୋଇଠା ମରାଯାଇଛି, ଏ କଥା କହିଲେ ମୋଟେ ଭୁଲ ହେବ ନାହିଁ। କେବଳ ସେତିକି ନୁହେଁ, ଏ ଅବଧି ଭିତରେ ଯେଉଁମାନେ 18 ବର୍ଷରୁ ଅଧିକ ବୟସ ଯେଉଁମାନଙ୍କର ହେଇଥାନ୍ତା, ସେମାନେ ଭୋଟ ଦେଇଥାନ୍ତେ ମଧ୍ୟ, ସେମାନେ ଭୋଟ ଦାନରୁ ମଧ୍ୟ ବଞ୍ଚିତ ହେଇଛନ୍ତି। ତେଣୁ ୟା ପଛରେ ଯେଉଁ ରାଜନୈତିକ ଅଭିସନ୍ଧି ଥିଲା, ଏ କଥାକୁ ସମସ୍ତେ ସେତେବେଳେ ବୁଝିପାରିନଥିଲେ। ଏବେ ସେ କଥା ଜଳ ଜଳ ହେଇ ଦେଖାଯାଉଛି। ଏ ଅବସ୍ଥାରେ ଆମେ ସମସ୍ତେ, ବିଶେଷ କରି କଂଗ୍ରେସ ଦଳ ଏ ଲଢ଼େଇରେ ଆଗରେ ଅଛି। ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣରେ ପ୍ରତ୍ୟେକ ରାଜ୍ୟ କିଭଳି ଭାବରେ ଗୁରୁତ୍ୱ ପାଇବେ ଏବଂ ଏଠି ପୂର୍ବ ସୀମା ନିର୍ଦ୍ଧାରଣ ଯେତେବେଳେ ହେଇଥିଲା, ସେତେବେଳେ ଯେଉଁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଏ, ସେତେବେଳେ ନିର୍ବାଚନ ସୀମା ପୁନର୍ନିର୍ଦ୍ଧାରଣ ଆୟୁକ୍ତ, ଡିଲିମିଟେସନ କମିଶନ, ଆପଣମାନେ ସମସ୍ତଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ସେତେବେଳେ ନ୍ୟାୟାଧୀଶ କୁଲଦୀପ ସିଂ, ଜଷ୍ଟିସ୍ କୁଲଦୀପ ସିଂ, ତାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ସୀମା ପୁନର୍ନିର୍ଦ୍ଧାରଣ କମିଶନ ବା ଆୟୁକ୍ତ ଗଠନ କରାଯାଇଥିଲା, ଯେଉଁମାନେ ତମାମ ଦେଶର ବୁଲିଥିଲେ, ସୀମା ନିର୍ଦ୍ଧାରଣର ଖସଡ଼ା ତିଆରି କରିଥିଲେ, କାର୍ଯ୍ୟକାରୀ କରିଥିଲେ। ଏବେ ଯେଉଁ କମିଶନ ଗଠନ ହେବ, ତାରି ଉହାଡ଼ରେ ରହି ତାକୁ ଢାଲ କରି ନିଜର ରାଜନୈତିକ ଅଭିସନ୍ଧିକୁ ଇଏ ଚରିତାର୍ଥ କରିବାକୁ ଯାଉଛନ୍ତି। କ'ଣ ନା କମିଶନ କଲା, ଆମେ କରିନୁ, ଡିଲିମିଟେସନ କମିଶନ ହେଲା, କୋଉ ନିର୍ବାଚନ ମଣ୍ଡଳୀ କଟିଲା, କିଏ ରହିଲା, ତା ବ୍ୟବସ୍ଥା ସେମାନେ କଲେ। ସେତେବେଳେ ତାର ଆଧାର ବହୁତ ଥିଲା। ତାର ଆଧାର ଥିଲା କୋଉ ରାଜ୍ୟରେ ଭଲ ଭାବରେ ପରିବାର ନିୟୋଜନ କାର୍ଯ୍ୟକ୍ରମ କରାଯାଇଛି, ଫ୍ୟାମିଲି ପ୍ଲାନିଂର ଯେଉଁ ପରଫର୍ମାନ୍ସ, ଗଭର୍ଣ୍ଣାନ୍ସ, ଶାସନର କଥା, ଏସବୁ ପାଇଁ ଗୋଟେ ଫର୍ମୁଲା କରାଯାଇଥିଲା। ସେ ଫର୍ମୁଲାରେ ୱେଟେଜ ଦିଆଯାଉଥିଲା। ଏବେ ଫର୍ମୁଲା କରିବେ କମିଶନ। କମିଶନକୁ ସେ ନିଜ ହାତରେ ବାଛିବେ କାହାକୁ, ଜଣେ ହାତ ବାରସି ହେଲା ଭଳିଆ କମିଶନକୁ ବସେଇବେ। ଏବେ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାଲିଛି ସବୁ, ନ୍ୟାୟପାଳିକାରେ ମଧ୍ୟ ସେମାନଙ୍କର ହସ୍ତକ୍ଷେପ କିଭଳି। ତେଣୁ ସେମାନେ ତାଙ୍କ ମାଧ୍ୟମରେ, କମିଶନ ମାଧ୍ୟମରେ ଏ ବ୍ୟବସ୍ଥା କରିବେ। ଆଗାମୀ ବଡ଼ ପଦକ୍ଷେପ ହେଉଛି ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ତଙ୍କୁ ବିଶ୍ୱାସକୁ ନିଅନ୍ତୁ ଅନ୍ୟ ଦଳମାନଙ୍କୁ ଏବଂ ପରାମର୍ଶରେ ଏକଥା କରାଯାଉ। ଇଏ ଆୟୁକ୍ତଙ୍କ ଉହାଡ଼ରେ ଏସବୁ କରି ନିର୍ବାଚନରେ ଯେତେବେଳେ ଜଳ ଜଳ ହେଇ ଦେଖାଯାଉଛି ତମାମ ଦେଶରେ ସେମାନଙ୍କ ବିରୁଦ୍ଧରେ ଦାନା ବାନ୍ଧୁଛି ଅସନ୍ତୋଷ, ସେତିକିବେଳେ ବର୍ତ୍ତିବା ପାଇଁ ପୁଣି ଥରେ ଏ ନିର୍ବାଚନକୁ ପାରି ହେବା ପାଇଁ ସେମାନେ ଏ ବାଟକୁ ଆପଣେଇଛନ୍ତି। ୟାକୁ କେବେ ବରଦାସ୍ତ କରାଯିବ ନାହିଁ ଏବଂ ୟାକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।